Reporters Today, Odisha's fastest growing web news channel.
ଆସନ୍ତା ଡିସେମ୍ବର 1 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ଆଜି କୋଣାର୍କ ଯାତ୍ରୀ ନିବାସଠାରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କିଭଳି ଭାବରେ ଏହି କୋଣାର୍କ ଉତ୍ସବକୁ ସଫଳ କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ, ଶୌଚାଳୟ, ଆଲୋକୀକରଣ ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଏହାଛଡ଼ା ହେଲିପ୍ୟାଡ୍ଠାରେ ଆୟୋଜିତ ମୀନା ବଜାର, ଅଗ୍ନି ନିରୋଧକ ବ୍ୟବସ୍ଥା ସହିତ ଡାକ୍ତରୀ ସେବା ଆଦିର ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ନିୟମିତ ଭାବରେ ଖାଦ୍ୟର ମାନ ପରୀକ୍ଷା କରିବାକୁ ବୈଠକରେ ସ୍ଥିର କରାଯାଇଥିଲା। ଏହାଛଡ଼ା ପଲିଥିନ୍ ଉପରେ ପୂର୍ବଭଳି କଟକଣା ଲାଗି ରହିଥିବାରୁ ପଲିଥିନ୍ ଯାଞ୍ଚ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ପୁରୀ ଏସ୍ପି ଉମାଶଙ୍କର ଦାସଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
Festival, dance festival and international sand art festival ର जो डिस्ट्रिक्ट लेवल ଆମେ मीटिंग କରିବା କଥା, ସେଟା ଆଜି मीटिंग କଲୁ और ସବୁ एजेंसीज ର कोऑर्डिनेशन ପାଇଁ ଆମେ रिव्यू କଲୁ। जो जो फीडबैक लास्ट ईयर ର ସୁବିଧା ଅସୁବିଧା ଉପରେ ଆସିଲା ସମସ୍ତ ସିଟିଜେନ୍ ତରଫରୁ, ସେଟା ଉପରେ ଆମେ ଡିସ୍କସନ୍ କଲୁ। और ଏଇ ବରଷର ଫେଷ୍ଟିଭାଲ ପାଇଁ ସ୍ପେଶଲି ପାର୍କିଂ ଆରେଞ୍ଜମେଣ୍ଟ କେମିତି ବେଟର୍ ହେବ, ଆମର safety arrangement, specially fire safety point of view ସେଟା ଆରେଞ୍ଜମେଣ୍ଟ କେମିତି ବେଟର୍ ହେବ, ବିଚ୍ ସାଇଡ଼୍ରେ ସେଫ୍ଟି ଆମେ କେମିତି ବେଟର୍ ରଖିପାରିବା ଆଣ୍ଡ ସମସ୍ତ ଲୋକ ଭଲରେ ଏନ୍ଜୟ କରିବେ। ମୁଁ ଆପଣ ସମସ୍ତଙ୍କ ଥ୍ରୁରେ ରିକ୍ୱେଷ୍ଟ କରିବି, ଭିଜିଟର ଯେଉଁ ଆସିବେ ସେ ଆମେ କୋଣାର୍କ ସିଟିକୁ ନୋ ଓପନ୍ ୱେଷ୍ଟ ସିଟି କରିବାକୁ ଚାହୁଁଛୁ और ଏଟା ୟୁନେସ୍କୋ ସାଇଟ୍, ସମସ୍ତଙ୍କ ପାଇଁ ଗର୍ବ ହେବ, ଆମର ପହଚାନ। ତ ସମସ୍ତେ ଲୋକ जो ବାହାରୁ ଆସିବେ ସେ ଏନ୍ଜୟ କରନ୍ତୁ, ଲେକିନ ୱେଷ୍ଟ ଜେନେରେସନ୍ ବେଶୀ ନ କରିକି ସେଟା ଲକୁ ଫଲୋ କରିବେ। ପ୍ଲାଷ୍ଟିକ୍ର ଯେଉଁ ଆମର ଆବର୍ଜନା ଉପରେ ବ୍ୟାନ୍ ଅଛି, କ୍ୟାରି ବ୍ୟାଗ୍ ହଉ କି ଥର୍ମୋକୋଲ ବ୍ୟାଗ୍ ହଉ, ସେଟା ଉପରେ ସେ ସମସ୍ତେ ସହଯୋଗ କରିବେ और ଏଇ ଟାଉନରେ ନେଇକରି ଆସିବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।